ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଅବକାରୀ ବିଭାଗ ଦ୍ୱାରା 65 କେଜି ଗଞ୍ଜେଇ ଜବତ। ତିର୍ତ୍ତୋଲ ଥାନା ନାଳିଆପାଳ ଗ୍ରାମର ଭବାନୀ ଶଙ୍କର ମହାନ୍ତିଙ୍କ ଘରୁ ଜବତ ହୋଇଛି ଗଞ୍ଜେଇ। ଭବାନୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗଞ୍ଜେଇର ଆନୁମାନିକ ମୂଲ୍ୟ 6,50,000 ହେବ। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ନାଳିଆପାଳ ଗ୍ରାମର ଭବାନୀ ଶଙ୍କର ମହାନ୍ତିଙ୍କ ଘରେ ଚଢ଼ାଉ କରିଥିଲେ। ଭବାନୀଙ୍କ ଘର ଓ ବାରିପଟରୁ ବିପୁଳ ପରିମାଣର ଗଞ୍ଜେଇ ବାହାରିଥିଲା। ଅବକାରୀ ବିଭାଗ ଭବାନୀଙ୍କୁ ଗିରଫ କରିଥିବା ବେଳେ ସେଠାରେ ଥିବା ଆଉ କିଛି ଚୋରା ବେପାରୀ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ପ୍ରୟାସ କରାଯାଇଛି ଏବଂ ଜବତ ଗଞ୍ଜେଇର ଓଜନ 65 କେଜି ଓ ଏହାର ମୂଲ୍ୟ 6,50,000 ବୋଲି ଅବକାରୀ ବିଭାଗ ପ୍ରକାଶ କରିଛି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି କୁଳମଣି ଲେଙ୍କାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ମୁଁ Shri Prabhakar Sethi, OIC of Excise Paradip Excise Station.
କୋଉଠି ଧରାହେଲା, କେମିତି ଧରାହେଲା, କିଏ ସେ ଲୋକ ଆଉ କେତେ ପରିମାଣ ଧରାହେଲା?
ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ସୁପରିଟେଣ୍ଡେଣ୍ଟ, DSC inspector ଏବଂ ମୋର ସମସ୍ତ ବିଭାଗୀୟ କର୍ମଚାରୀମାନେ କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ନାଳିଆପାଳ ଗ୍ରାମରେ ଆସାମୀ ଭବାନୀ ଶଙ୍କର ମହାନ୍ତି ଆଲିଆନ୍ସ କବି ତାଙ୍କର ଘର ପଛପଟରେ 65 କେଜି ଗଞ୍ଜେଇ ଜବତ କରାଗଲା।
ତ ସାର୍, ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କି?
ଆହୁରି ଇନଭେଷ୍ଟିଗେସନ୍ ଚାଲିଛି, ସେଟାକୁ ପୁଣି ପଛରେ ଆମେ ଆପଣମାନଙ୍କୁ ତଥ୍ୟ ଜଣାଇବୁ।
ଆପଣ କେମିତି କ'ଣ ଖବର ପାଇଲେ?
ଖବର ଆମର ସେଇପଟରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ ରାହାମାପଟରେ, ଆଉ ଖବର ବିଶେଷ ସୂତ୍ରରୁ ଖବର ଆଇଲା। ସେ ଖବରକୁ ସତ୍ୟାସତ୍ୟ ଅନୁଭବ କରିକିରି ଉକ୍ତ ସ୍ଥାନରେ ପହଞ୍ଚିଲା ବେଳକୁ ମାଲ ଜବତ କରାଗଲା। ଆଉ ଯେଉଁମାନେ ଅନ୍ୟ ଆସାମୀ ଥିଲେ ସେମାନେ ଦୌଡ଼ିକି ପଳେଇଗଲେ।
ତ ସେ କେଉଁ ଜାଗା ଚାଲାଣ ହେଇଥିଲା ବୋଲି ଭାବୁଛନ୍ତି ଆପଣ ଯାହା?
ସେମାନେ କହୁଛନ୍ତି ଏଇ ଜିଲ୍ଲା ଭିତରେ, ବାହାର ଜିଲ୍ଲାରେ ଏମିତି ସବୁ ଚାଲାଣ।
ଯିଏ ଧରା ହେଇଛନ୍ତି ତାଙ୍କ ନାଁରେ ଆଉ କିଛି ଅଛି କେସ୍ ଅଛି? ପ୍ରଥମ
ନାଇଁ, ଆଗରୁ କିଛି କେସ୍ ନାହିଁ, ଏଇଟା ପ୍ରଥମ କେସ୍।
ମାନେ ଏତେ ପରିମାଣର ଗଞ୍ଜେଇ ଜବତ ହେଲା ପରେ ଆପଣ ଆଶା କରୁଛନ୍ତି ଆଉ କିଛି ସେ ଇଏରେ ଅଛି ଆଉ କିଛି?
ଆଜ୍ଞା। ହଁ, ଆହୁରି ତଥ୍ୟ ଆମ କତିକି ଆସିଲେ ଆମେ ଇନଭେଷ୍ଟିଗେସନ୍ କରୁଛୁ। କଲା ପରେ ପୁଣି ଆଉ ଯାହା ତଥ୍ୟ ବାହାରିବ, ଆଉ କେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ତଥ୍ୟଟାକୁ ଆମେ ପଦାକୁ ଆଣିକିରି ଆପଣଙ୍କ ଆଗରେ ଜଣେଇବୁ, ଆଉ କେଉଁମାନେ ସବୁ ଅଛନ୍ତି ତା ଦେହରେ ଭୁକ୍ତଭୋଗୀ।
ବାଲିଆପାଳ କେଉଁ ରାହାମା ପାଖାପାଖି ବୋଧେ?
ରାମା ପାଖାପାଖି ନାଳିଆପାଳ।